ନାଟମଣ୍ଡପରେ ଯେଉଁ ଚାରୋଟି ମୁଖ୍ୟ ଖୁଣ୍ଟ ରହିଛି, ତା ଉପରେ ଯେଉଁ ବଡ୍ କ୍ୟାପିଟାଲ ରହିଛି, ତା'ର ଅବସ୍ଥା ଭଲ ନାହିଁ। ସେଇଟା ମରାମତି ହେବ, ରିପ୍ଲେସମେଣ୍ଟ ହେବ, ଯାହା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ ହେଇଛି। ତାଙ୍କର ପରାମର୍ଶରେ ବର୍ତ୍ତମାନ କାମ ଆଗେଇ ଚାଲିଛି। ଆଉ ଆମର ଯୋଜନା ଯେ ଫେବୃଆରୀ ବା ଅଧିକରୁ ଅଧିକ ମାର୍ଚ୍ଚ ଭିତରେ ଏ କାମ ସବୁ ସରିବ।
ସାର୍, କୋଉ କୋଉ ଜାଗାରେ ନାଟମଣ୍ଡପର
ଏ ଚାରୋଟି ଯେଉଁ ଖୁଣ୍ଟ ଅଛି, ଖୁଣ୍ଟର ଉପର ଭାଗରେ ଯେଉଁ ବଡ୍ କ୍ୟାପିଟାଲ ଅଛି, ଯେଉଁଟା ଲୋଡ୍ ନେଉଛି ଛାତର, ତା'ର ଅବସ୍ଥା ଭଲ ନାହିଁ। କାରଣ ଆଗରୁ ସେଠି ରଟ୍ ଆଇରନ୍ ବିମ୍ ଲଗା ହେଇଛି, ଯେଉଁଟାକି ଲୁଣି ହାୱା ପାଣି ଖାଇକି ଫୁଲିଛି ଏବଂ କ୍ରାକ୍ ସୃଷ୍ଟି ହେଇଛି। ତେଣୁ ସେଗୁଡ଼ାକ ରିପ୍ଲେସମେଣ୍ଟ ହେବ। ତା ଜାଗାରେ ଟେକ୍ନିକାଲ କମିଟି ଦ୍ୱାରା ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ବସିବ ଆଉ ତାକୁ ବି ଭଲକି କ୍ଲାଡ଼ିଂ କରିକି ଆମର ମନ୍ଦିରର ନାଟମଣ୍ଡପର ଭିତରର ଇଣ୍ଟେରିୟର ସାଙ୍ଗରେ ମ୍ୟାଚିଂ କରାଯିବ ଏବଂ ବାକି ଯେଉଁ ଆନୁଷଙ୍ଗିକ କାମ ଅଛି ନାଟମଣ୍ଡପର ହେବ। ତେଣୁ
ସାର୍, ଗର୍ଭଗୃହ ସାର୍, ସ୍ଥିତି ତ ଆପଣ ସ୍ଥିତି ତ ଅନୁଧ୍ୟାନ
ଭକ୍ତଙ୍କ ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ତ ଭାବୁଛନ୍ତି କେତେ ସୁଦ୍ଧା କାମ ସରିବ ଏବଂ ପୁଣି ଥରେ ଖୋଲିବ?
ଯାହା ମୁଁ କହିଲି, ଫେବୃଆରୀ ସୁଦ୍ଧା ସରିବାର ଯୋଜନା ରହିଛି ଏବଂ କାମ ତ ଆରମ୍ଭ ହୋଇସାରିଛି ଏବଂ ମୁଁ ଦେଖୁଛି କୌଣସି ଏଥିରେ ଅସୁବିଧା ହେବ ନାହିଁ।
ଗର୍ଭଗୃହ ମଧ୍ୟ ଆପଣ ଦେଖିଥିବେ ଯେଉଁଠି ମହାପ୍ରଭୁ।
ଗର୍ଭଗୃହରେ ବେଶୀ ଅସୁବିଧା ନାହିଁ, କାରଣ ସେ କାମ ଆଗରୁ ହେଇସାରିଛି, ତା'ର ରିଇନଫୋର୍ସମେଣ୍ଟ କାମ ହେଇସାରିଛି। ସେଥିରେ ବି ଯାହା ସାମାନ୍ୟ କିଛି ଆବଶ୍ୟକତା ଥିବ ତାହା ମଧ୍ୟ ସେମାନେ ଦେଖିବେ, କିନ୍ତୁ ମୁଖ୍ୟତଃ ଆମର କାର୍ଯ୍ୟକ୍ରମ ରହୁଛି ନାଟମଣ୍ଡପରେ।
ସାର୍, ଛାତ କେମିତି ଅଛି ନାଟମଣ୍ଡପ?
ତା ସହିତ ସିଲିଂର ବି କାମ ସେମାନେ ଦେଖିବେ, କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଆମର ଯେଉଁ ଚାରୋଟି ଖୁଣ୍ଟର ବଡ୍ କ୍ୟାପିଟାଲ ଆଉ ତାର ଯେଉଁ ବିମ୍, ସେ ବିଷୟରେ।
କାହାକୁ ସାର୍ ଦାୟିତ୍ୱ, ସାର୍, କାହାକୁ ଦାୟିତ୍ୱ ଦିଆଯାଇଛି?
ପେରିଫେରି ଏରିଆ ମଧ୍ୟ ବୁଲିଛନ୍ତି, ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବ?
ଦାୟିତ୍ୱ ଦିଆଯାଇଛି କାହାକୁ?
ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଇଏ ଶ୍ରୀ ଗୁଣ୍ଡିଚା ମନ୍ଦିରର ରିପେୟାର କାମ ହେବ, କାରଣ ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ। ଏଥିରେ ଏଏସ୍ଆଇଙ୍କର ଦାୟିତ୍ୱ ନାହିଁ, କିନ୍ତୁ ଏଏସ୍ଆଇର ପରାମର୍ଶ ନିଆଯିବ। ବାକି ଶ୍ରୀ ଗୁଣ୍ଡିଚା ମନ୍ଦିରର ଯେଉଁ 5 ଏକର ଜାଗା ଅଛି, ତା'ର ଉନ୍ନତିକରଣ ପାଇଁ ଗୋଟେ ବୃହତ୍ ଯୋଜନା ହେଇଛି, ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ହେଇଛି। ଦିଲ୍ଲୀର ଲୋଟସ୍ ଷ୍ଟୁଡ଼ିଓ ଯେଉଁମାନେ ହେରିଟେଜ୍ ଏକ୍ସପର୍ଟ, ସେମାନେ ଗୋଟେ ଯୋଜନା ଦେଇଛନ୍ତି। ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ପ୍ରାୟ ଅନୁମୋଦନ କରିଦେଇଛି ଏବଂ ତା'ର କାମ ବି ଅତି ଶୀଘ୍ର ଆରମ୍ଭ ହେଇଯିବ, ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିରର 5 ଏକରର ଉନ୍ନତିକରଣ।